ଚାନ୍ଦବାଲିରେ ମିଶନଶକ୍ତି ବିଭାଗ ପକ୍ଷରୁ ମେଗା ଋଣମେଳା। ଚାନ୍ଦବାଲି ବ୍ଲକ ବିଜୁ ସ୍ମୃତି ଭବନ ପରିସରରେ ମିଶନ ଶକ୍ତି ବିଭାଗ ପକ୍ଷରୁ ମେଗା ଋଣମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମିଶନ ଶକ୍ତି ଋଣମେଳାରେ ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁ, ଯୁବନେତା ପ୍ରିନ୍ସ ରାକେଶ ନାୟକଙ୍କ ସହ ଚାନ୍ଦବାଲି ସିଡିପିଓ ଚନ୍ଦନ ମିଶ୍ର, ଚାନ୍ଦବାଲି 2 ମତ ସିଡିପିଓ ପ୍ରତିଭା ଖଣ୍ଡୁଆଳ, ବିପିଏମ୍ ଷ୍ଟାଲିନ ନାୟକ, ବିପିସି ରୀତାରାଣୀ ସାହୁ, ବନଜା ବାରିକ ଯୋଗ ଦେଇଥିଲେ। ଋଣ ପ୍ରଦାନ ପାଇଁ ଚାନ୍ଦବାଲି ଷ୍ଟେଟ୍ ବ୍ୟାଙ୍କର ପରିଚାଳକ ଦେବାଶିଷ ମହାନ୍ତି, ବାଲିଗାଁ ଷ୍ଟେଟ୍ ବ୍ୟାଙ୍କର ପରିଚାଳକ ମନୋରଞ୍ଜନ ସ୍ୱାଇଁଙ୍କ ସହ ଅନ୍ୟ ସାତଟି ବ୍ୟାଙ୍କର ପରିଚାଳକମାନେ ଉପସ୍ଥିତ ରହି ଋଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 510 ଏସ୍ଏଚ୍ଜି ଗୋଷ୍ଠୀଙ୍କୁ ମୋଟ 13,22,55,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।